Hello guys, good morning, Jagannath. କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my channel. ତ ଏବେ ସକାଳୁ ସକାଳୁ, କାଲି ତ ମୁଁ ବ୍ଲଗ୍ଟା ସାରିଲି ଆପଣଙ୍କୁ ଯେଉଁ ବଢ଼ିଆ ଚିକେନ୍ ରେସିପି ଗୋଟେ ଦେଖେଇକି, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି। ଗ୍ରାଇଣ୍ଡର ଖରାପ ହେଇଯାଇଥିଲା ନା, ମୁଁ ଆପଣଙ୍କୁ କହିଲି ମୋର ଗ୍ରାଇଣ୍ଡର ଅଚାନକ ସେ ଖରାପ ହେଇଗଲା। ଗୋଟେ ବର୍ଷ ବି ହେଇନି, ଗ୍ରାଇଣ୍ଡରଟା ଖରାପ ହେଇଗଲା। ଦେନ୍ ମୁଁ ଏଇଟା ବାହାର କରିକି ରଖିଛି ତାର ଯେଉଁ ୱାରେଣ୍ଟିଟା ହେଉଛି। ଗ୍ରାଇଣ୍ଡରଟା ନେଇକି ଯିବି ଆଉ ଦେବି। ତ ସେ କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ ନାହିଁ। ମୁଁ ଏଇଟା ହେଲା, ଏଇଟା ବଜାଜ କମ୍ପାନୀର, କିନ୍ତୁ ଦେଖନ୍ତୁ ବଜାଜ କମ୍ପାନୀ ହେଇକି ବି କେତେ ଜଲ୍ଦି ଖରାପ ହେଇଗଲା। ତ ଏବେ ତାର ୱାରେଣ୍ଟିଟା ନେଇକି ଯିବି ଆଉ ତାକୁ ମାନେ ସେମାନଙ୍କୁ ଦେଇକି ଆସିବି। ସେମାନେ କ'ଣ ଦେଖିବେ, ଠିକ୍ଠାକ୍ କରିବେ କି କ'ଣ କରିବେ। ତ ଦିନଟା ଏବେ ଷ୍ଟାର୍ଟ କରିବା, ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା ଆମେ। ତ ଫ୍ରେଣ୍ଡସ୍, ପ୍ରିୟା ଆସିଗଲାଣି, ସେ ତାର କାମ ଫାମ କରୁଛି ଆଉ ସେ ମ୍ୟାଗି ଟେଡ଼ିକି ତାର ଭାତ ବି ବସେଇଦେବ, ମୁଁ ତାକୁ କହିଦେଇଛି। ଆଉ ମୁଁ ଜଷ୍ଟ ଦେଇକି ତାପରେ ମେଡ଼ିସିନ ଟିକେ ନେଇକି, ଏଇଠି ମୋର ମେଡ଼ିସିନ, କଳିଙ୍ଗ ହସ୍ପିଟାଲର ମୋର ଅପରେସନ୍ ହେଇଥିଲା। ମୁଁ ଆପଣଙ୍କୁ କହିବି ପରେ କି କ'ଣ ଅପରେସନ୍ ସବୁ ହେଇଥିଲା। ସୋ ତା ପାଇଁ ମୁଁ ମେଡ଼ିସିନ ଖାଉଛି। ତ ସେଇ ମେଡ଼ିସିନ ବି ସରିଯାଇଛି, ମାସେ ଖାଇବା ପାଇଁ କୁହାହେଇଥିଲା। ଆଉ ଏବେ ଯାଇକି ମୁଁ ସେଇଟା ନେଇକି ଆସିବି, ମେଡ଼ିସିନଟା ନେଇ ଆସିବି ଆଉ ଗ୍ରାଇଣ୍ଡରଟା ଦେଇକି ପଳେଇ ଆସିବି। ତାପରେ ଆସିକି ମୋତେ ଲଞ୍ଚ ବି ବନେଇବାର ଅଛି। ତ ଆଜି ତ ସିମ୍ପଲ୍ ଲଞ୍ଚ ବନିବ, ମାନେ ଯେମିତି ଡାଲ ଚାୱଲ ଏଗୁଡ଼ା ସବୁ ବନିବ। ତ ଆପଣମାନେ ଭାବୁଥିବେ ସବୁବେଳେ କି ମୁଁ ହିନ୍ଦୀ ବେଶୀ ୟୁଜ୍ କରୁଛି, ଓଡ଼ିଆରେ ହିନ୍ଦୀ ଗୁଡ଼ା ବହୁତ କଥା ହେଉଛି, ପ୍ରିୟା ସାଙ୍ଗରେ ବି ହିନ୍ଦୀରେ କଥା ହେଉଛି, ବେଳେବେଳେ ହିନ୍ଦୀରେ କଥା ହେଉଛି। ତ ରିଜନ୍ ହେଲା ଏଇଆ କି ଏଇଠି ମାନେ ବହୁତ ସମସ୍ତେ, ମାନେ କହିବାକୁ ଗଲେ କିଏ ଗୁଜୁରାଟୀ, କିଏ ମାରୱାଡ଼ି, କିଏ ବିହାରୀ, କିଏ କେଉଁଠୁ କେଉଁଠୁ ଆସିଛନ୍ତି ଲୋକ। ସୋ ଏଇଠି ପୁରା ପରିବେଶଟା ହିଁ ହିନ୍ଦୀ, ମାନେ ଏଇଠି ଖାଲି ହିନ୍ଦୀରେ ହିଁ କଥା ହେବ। ଆପଣ ଦୋକାନ ଯିବେ, ହିନ୍ଦୀରେ କଥା ହେବେ, କେଉଁଠି ବି ଆପଣ ଯାଆନ୍ତୁ, ସବୁଆଡ଼େ ହିନ୍ଦୀରେ କଥା। ସୋ ସେଇପାଇଁ ଆମେ ବି ମାନେ ଏତେ ବର୍ଷ ହେଲାଣି ଏଇଠି ଅଛୁ, ହିନ୍ଦୀରେ ହିଁ କଥା ହେଉଛୁ। ମାନେ ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଓଡ଼ିଆ ଆମର ଏତେ ମାନେ ଏଇଠି ହେଉନି, ଖାଲି ମୁଁ ଯାହା ଘରେ ଓଡ଼ିଆ ୟୁଜ୍ କରେ। ଆଉ ଯିଏ ଧର କ୍ୱଚିତ୍ କିଏ ଗୋଟେ ଦେଖା ହେଇଗଲା ଆମର ସେପଟ ଆଡ଼େ, ଭୁବନେଶ୍ୱର ଆଡ଼ର ଯିଏ ଧର ଦେଖାହେଲା, ମୁଁ ବହୁତ ଖୁସି ହେଇଯାଏ, କଥାବାର୍ତ୍ତା କରେ, ମୋତେ ବହୁତ ଭଲ ଲାଗେ। ଆଉ ଏଇଠିକର ତ ଓଡ଼ିଆ ଆପଣ ବୁଝିପାରିବେନି, ସମ୍ବଲପୁରୀ ଓଡ଼ିଆଟା। ଆଉ ମୁଁ ବି ଆଜି ଯାଏଁ ଶିଖିପାରିଲିନି କି ଆଜି ଯାଏଁ ମୁଁ ବୁଝି ବି ପାରିଲିନି। ବାସ୍ ଟିକେ ଟିକେ ବୁଝେ, ଆଉ ମୁଁ ଜମା ବି ବୁଝିପାରେନି। ତ ହିନ୍ଦୀ ଆମର ଏଇଠି ସବୁବେଳେ ଚାଲେ, ସବୁବେଳେ ହିନ୍ଦୀ ଚାଲେ। ତ ସେଇ କାରଣରୁ ମୁଁ ମୋର ସବୁବେଳେ ହିନ୍ଦୀ ହିଁ ବାହାରିଯାଏ। ଆଉ ମୋର ନେକ୍ସଟ ମାନେ ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ହିନ୍ଦୀରେ ଅଛି। ତ ମୁଁ ଭାବିଲି, ମୋତେ ବହୁତ ଜଣ କହିଲେ ବି ଇନଷ୍ଟାରେ କି ଆପଣ ଓଡ଼ିଆରେ କରନ୍ତୁ, ଆପଣ ତ ଓଡ଼ିଆ, ଆପଣ ଓଡ଼ିଆରେ କରନ୍ତୁ, ଆମେ ଦେଖିବୁ। ସେଥିପାଇଁ ମୁଁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିଲି। ତ ଏମିତି ହିଁ କଥା ଭାବିଲି ମୁଁ ଟିକେ କ୍ଲିୟର୍ କରିଦିଏ ଏ କଥାଟା, କାରଣ ସବୁବେଳେ ମୁଁ ହିନ୍ଦୀରେ କଥା ହେଉଛି, ତ ଆପଣମାନେ ଭାବୁଥିବେ କି ଇଏ ହିନ୍ଦୀ ଆଉ ଓଡ଼ିଆ କଥା ହେଉଛି। ନା, ମୋ ନାଁ ହେଲା ସୋନିଆ ପଟ୍ଟନାୟକ। ମୁଁ ହେଲି ପଟ୍ଟନାୟକ କରଣ ଘର ଛୁଆ। ଆଉ ସେଇଥିପାଇଁ ମାନେ ମୋ ଓଡ଼ିଆ, ଆପଣ ଭାବୁଥିବେ ମୁଁ ଖାଲି ହିନ୍ଦୀରେ କଥା ହେଉଛି। ନା, ମୁଁ ଓଡ଼ିଆରେ ବି କଥା ହେଉଛି। ତ ସେୟା ଫ୍ରେଣ୍ଡ, ସେଇଟା ହିଁ ମୁଁ ଭାବେ ସବୁବେଳେ। ମୁଁ ଯେତେବେଳେ କଥା ହୁଏ, ବେଳେବେଳେ ହିନ୍ଦୀ କଥା ହୁଏ, ତ ଭାବୁଥିବେ ମୋର ଯେଉଁ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଭାବୁଥିବେ ମୁଁ ହିନ୍ଦୀ ଆଉ ଓଡ଼ିଆରେ କେମିତି କଥା ହେଉଛି ଏମିତି ସେମିତି। ତ ଏଇଟା ଜମା ବି ନୁହଁ, ମୁଁ ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସେଇଥିପାଇଁ ଏଇଠି ମୁଁ ଆପଣଙ୍କୁ ରିଜନ୍ କହିଦେଲି, ଏଇଠି ପରିବେଶଟା ହିଁ ପୁରା ହିନ୍ଦୀ। ସୋ ହିନ୍ଦୀ ନ କହିଲେ ନ ଚଳେ। ସେଥିପାଇଁ ମୁଁ ଘରେ ତ ମୋର ହର୍ଷୁ ସାଙ୍ଗରେ ମୁଁ ତ ଓଡ଼ିଆ ହିଁ କଥା ହୁଏ। ମ୍ୟାଗି ଟେଡ଼ି ମୋର ଅଛନ୍ତି, ମୁଁ ଓଡ଼ିଆ ହିଁ କଥା ହୁଏ। ପ୍ରିୟା ଆସୁଛି, ପ୍ରିୟା ସାଙ୍ଗେ ହିନ୍ଦୀରେ କଥା ହୁଏ। ଆଉ ଯେତିକି ବିଲ୍ଡିଂସ୍ ଅଛନ୍ତି ସମସ୍ତେ ହିନ୍ଦୀରେ ହିଁ କଥା ହେଉଛୁ ଆମେ। ଆଉ ଯେଉଁଠି ବି ଯାଉଛୁ ସମସ୍ତେ ହିନ୍ଦୀରେ ହିଁ କଥା ହେଉଛନ୍ତି। ସୋ ଏତିକି। ଆଉ ଯାହା ମୋ ମାମାଙ୍କୁ ଫୋନ୍ କରେ କି ମୋ ଭାଇ ଭଉଣୀକୁ ଫୋନ୍ କରେ, ଓଡ଼ିଆରେ କଥା ହୁଏ। ତ ଏହା ହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଗ୍ରାଇଣ୍ଡରକୁ ନେଇକି ଯିବା, ଠିକ୍ କରିଦେବା। ଗ୍ରାଇଣ୍ଡରଟା ମୋତେ ସବୁଦିନ ଦରକାର। ଗ୍ରାଇଣ୍ଡରଟା ଖରାପ ହେଇଗଲେ ମୋତେ ଭଲ ଲାଗିଲାନି ଜମାରୁ ବି। ଆଉ ତ ଚାଲ ତୁ ଯିବା। ଏବେ ଜଷ୍ଟ ମୁଁ ଘରେ ଆସିକି ପହଞ୍ଚିଛି। ଆଉ ଦେଖନ୍ତୁ କେତେ ଖରା ଯେ ମୋର ପୁରା ଦେଖନ୍ତୁ ଅବସ୍ଥା ଖରାପ ହେଇଯାଇଛି, ଏତେ ଝାଳ, ଏତେ ଗରମ, ମାନେ ମୁହଁଟା ପୁରା କଳା ପଡ଼ିଯାଇଛି। ଦେଖନ୍ତୁ, ସେ ଗ୍ରାଇଣ୍ଡର ଦୋକାନ ଯାଇଥିଲୁ, ଆପଣ ତ ଦେଖେଇଲି କିନ୍ତୁ ଭିତରଟା ଦେଖେଇଲିନି। ସେଠି କେତେ ଜାଗାରେ ଆଲାଉ କରୁଛନ୍ତି ଯେଉଁ ଭିଡ଼ିଓ କରିବା ପାଇଁ, କେତେ ଜାଗାରେ ଆଲାଉ କରୁନାହାନ୍ତି। ସୋ ଆମେ ଦେଲୁ, ତାର ୱାରେଣ୍ଟି ଥିଲା ନା, ସୋ ସେଥିପାଇଁ ସେ କହିଲେ ମଣ୍ଡେକୁ ଦେଇଦେବୁ, କିନ୍ତୁ ମଣ୍ଡେ ପୂର୍ବରୁ ଅଗର ହେଇଯିବ ତ ଆମେ ଆପଣଙ୍କୁ ଫୋନ୍ କରିଦେବୁ। ତ ସେଇଆ ଦେଇକି ଆସିଲୁ। ଆଉ ଏଇଠି ମୁଁ ଗୋଟେ ଆଣିଛି, କଲର୍ ଆଣିଛି, ଏଇଠି କଲର୍ଟା ଆଣିଛି। ଦେଖନ୍ତୁ, ଏଇଠି ମୁଁ ହାଇଲାଇଟ୍ ବଗେରା ସବୁ ବହୁତ କଲର୍ କରେ ନା ଯେଉଁ ଚୁଟିଟାକୁ, କିନ୍ତୁ ଏଇଠି ଦେଖନ୍ତୁ, କଲର୍ ଯେତେବେଳେ ଛାଡ଼ୁଛି ନା, ଏଇଠି ଦେଖନ୍ତୁ, ହ୍ୱାଇଟ୍ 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 ଏମିତି ହେଇଯାଉଛି ଚୁଟି ଗୁଡ଼ା, ତ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ମୋତେ ମୁଁ ପାର୍ଲରରେ ପଚାରିଲି, ସେ କହିଲେ ଆପଣ ଏତେ କଲର୍ କରିଛନ୍ତି ଯେ ମାନେ ଚୁଟିଟା ପୁରା ନଷ୍ଟ ହେଇଯାଇଛି ଆପଣଙ୍କର। ସେଥିପାଇଁ ଆପଣ କ'ଣ କରନ୍ତୁ, ଟିକେ ଟିକେ ମାନେ ଟଚ୍ ଅପ୍ ଖାଲି କରିବା ପାଇଁ କରିଦିଅନ୍ତୁ। ତ ସେଥିପାଇଁ ମୁଁ କଲର୍ଟା ନେଇକି ଆସିଲି, ଏଇଠି କଲର୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଯେଉଁ ଆକୁ କ'ଣ କହନ୍ତି, ଭୂଷଙ୍ଗ ପତ୍ର। ଦେଖନ୍ତୁ, ରାସ୍ତାରେ ହେଇଥିଲା, ମୋତେ ଦେଖାଗଲା ଏଇଟା ହେଇଛି ବୋଲି, ମୁଁ ଗୋଟେ ରଖିଥିଲି। କିନ୍ତୁ ସେଇଥିରେ ନା ସେ ଯେଉଁ କ'ଣ ତାକୁ କହନ୍ତି, ଓସ୍ତ ଗଛ ନା କ'ଣ ଗୋଟେ କହନ୍ତିନି, ହଁ, ଓସ୍ତ ଗଛ କି କ'ଣ ଏମିତି କହନ୍ତି, ସେଇଟା ଗୋଟେ ସେଇଥିରେ ହେଇଯାଇଥିଲା। ତ ସେଥିପାଇଁ ଆମେ ସେଇଟା ସାଇ ମନ୍ଦିରରେ ଦେଇକି ପଳେଇ ଆସିଲୁ। ପିତରୀ ପାତା ମାନେ ଆ ସହିତ ହିଁ ଦେଇକି, ସେଇଟା ଏତେ ବଡ଼ ହେଇଯାଇଥିଲା, ତ ମୋତେ ଭାରି ଦୁଃଖ ଥିଲା। ଦେଖନ୍ତୁ, ଏ ରାସ୍ତାରେ ଏଇଟା ହେଇଥିଲା, ଏଇ କଡ଼ରେ, ଆମ ଘର ତଳେ ହିଁ। ମୁଁ ଭାଙ୍ଗିକିନି ଆସିଲି ଦୁଇ ତିନିଟା। ତ ମୁଁ ପଟ୍ ରେଡ଼ି କରିଦେଇଛି ଆଉ ମୁଁ ସେଇଟା ଲଗେଇବି, ଯେତେବେଳେ ଲଗେଇବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ରୋଷେଇର ପ୍ରିପାରେସନ୍ଟା କରିନେବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଫାଷ୍ଟ ମ୍ୟାଗି ଟେଡ଼ିଙ୍କର ଚାଉଳ ବସେଇ ଦିଏ, ଆଙ୍କର ବହୁତ ଲେଟ୍ ଲାଗୁଛି ହେବା ପାଇଁ। ସେଇଠି ମୁଁ ଚାଉଳ ଆଗ ବସେଇ ଦେଉଛି, କାରଣ ମୋର ତିନିଟିକିଆ ଗ୍ୟାସ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ତିନିଟା ମତଲବ ତିନିଟାରୁ ଦୁଇଟା ହିଁ ଜଳୁଛି, ଆଉ ଗୋଟେ କ'ଣ ହେଇଛି ମୁଁ ଜାଣିନି, ସେଟା ଜଳୁନି। ତ ଦୁଇଟା କରି ମୁଁ ଆଗେ ମ୍ୟାଗି ଟେଡ଼ିଙ୍କର ବସେଇଦେବି, ସେଇ ଭିତରେ ମୁଁ ଡାଲିଟା ଆଉ ଯାହା ପରିବା ପତ୍ର ମୁଁ ଭଜାଭଜି କରିବି ସେଗୁଡ଼ା ସବୁ କଟାକଟି କରିଦେଉଛି। ସେଇ ଟାଇମ୍ରେ ଭାତଟା ଆଉ ଯେଉଁ ମ୍ୟାଗି ଟେଡ଼ିଙ୍କର ସେ ଯେଉଁ କଲିଜା ଇଏଟା ହେଇଯିବ। ଏଠି ପୁରା ବରଫ ହେଇଯାଇଛି, ପୁରା ଧୂଆଁ ବାହାରୁଛି। ତ ଏଇଟାକୁ ମୁଁ କ'ଣ କରେ, ପାଇପ୍ ତଳେ ଟିକେ ପାଇପ୍ଟା ଖୋଲିକି ରଖିଦିଏ, ତ ସେଇଟା ଟିକେ ପିଘଳିଯାଏ, ପିଘଳିକି ତାପରେ ମୁଁ ତାକୁ ରଖିଦିଏ। ଏଇଟା ଯୋଉ ଯାଇ ଯୋଉ ପିଘଳିବ ଲାଗିଯିବ, ଏଇଟା 5-10 ମିନିଟ୍ ଲାଗିଯିବ। ତ 5-10 ମିନିଟ୍ରେ ମୁଁ ଆରାମସେ ମୋର ଡାଲିଟା ବସେଇଦେବି, ସିଟି ବାଜିଯିବ ପ୍ରେସର କୁକରରେ। ତ କାହିଁ ମୁଁ ୱେଟ୍ କରିବି? ତ ସେତିକି ଟାଇମ୍ ମୁଁ ଏଇ ଏପଟେ ଯୋଉ ଗ୍ୟାସ୍ରେ ମୁଁ ଡାଲିଟା ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଦିନ ଯେଉଁ ଆଣିଥିଲି ନା ପଟ୍ଟା, ସେଥିରେ ମୁଁ ମାଟି ପକେଇ ଦେଇଛି। ଆଉ ମୁଁ ଏବେ ସେ ଯେଉଁ ଗଛଟା ଆଣିଛି ନା ତଳୁ ବାଛିକି, ସେଇ ଗଛଟା ମୁଁ ଏବେ ଏଥିରେ ଲଗେଇ ନେବି। ତ ମାଟି ବହୁତ ଶୁଖିଲା ଅଛି, ମୁଁ ଟିକେ ପାଣି ଗୁଡ଼ା ଛିଞ୍ଚି ଦେଉଛି। ଏମିତି ସେଇଦିନଠୁ ମାଟି ପୂରେଇକି ରଖିଦେଇଥିଲି। ପାଣି ପକେଇଦେଲେ ମାଟିଟା ଟିକେ ଓଦା ହେଇଯିବ। ଦେନ୍ ମୁଁ ଏଥିରେ ସେ ଗଛଟା ପୋତିଦେବି। ଦେଖନ୍ତୁ ଗଛ, ଏତେ ଖୁସି ଯେ ଲାଗୁଛି ମୋତେ କହିବା କଥା ନାହିଁ। ଯେତେବେଳେ ବଡ଼ ହବ ଇଏ କେତେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ହେଲା ମୋ ଫେଭରେଟ୍। ତ ଏଇଟା ମୁଁ ଲଗେଇ ନେଉଛି ଏବେ ଏଇଠି। ରଖିଦେବି। ଏ ଦେଖନ୍ତୁ, ଖାଇବୁ।
ବାଏ।
ତ ହର୍ଷର କ୍ଲାସ୍ ଚାଲିଛି।
ସରିଗଲା।
ସରିଗଲା। ତ ହର୍ଷର କ୍ଲାସ୍ ସରିଗଲା, ଏବେ ଚାଲିଥିଲା ଖରାରେ। ଚାଲ, କୁନି ଗଛଟା ଆମେ ବାହାରେ ରଖିବା। କୁନି ଗଛକୁ ମୁଁ ଏଇଠି ରଖୁଛି ଏବେ ପାଇଁ। ମୁଁ ଏଇଠି ରଖିଦେଉଛି, ପରେ ଜାଗାଟା ଚେଞ୍ଜ କରିବା କି କ'ଣ ଦେଖିବା। ଆଉ ଗଛଟା ମୋର ଲାଗିଗଲା finally. Ice cream time, break time. ତ ଆମେ ଏବେ ଆଇସ୍କ୍ରିମ୍ ଖାଇବୁ ଆଉ ହର୍ଷୁ ଖାଇବ ଏଇଟା କ'ଣ, ଚକୋବାର।
ଚକୋବାର।
ଚକୋବାର ଖାଇବ। ମୁଁ ଖାଇବି ମସାଲା ପପ୍। ତ ଫ୍ରେଣ୍ଡସ୍, ଦେଖିଲେ ଆମେ ବ୍ରେକ୍ ଟାଇମ୍ରେ ଟିକେ ଆଇସ୍କ୍ରିମ୍ ଖାଇଲୁ। ତ ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ସତରେ ବହୁତ ଗରମ ହେଉଛି। ତ ଫ୍ରିଜ୍ରେ ମୁଁ ଆଇସ୍କ୍ରିମ୍ ରଖିଛି। ତ ହର୍ଷୁ ଖାଇଲା ଚକୋବାର ଖାଇଲା, ଆଉ ମୁଁ ସେ କଞ୍ଚା ଆମ୍ବ ଟାଇପ୍ର ଖାଇଲି। ମୋତେ ଏଇ ଫ୍ଲେଭରଟା ଭଲ ଲାଗିଲାନି। କାଲି ଆମେ କୁଲଫି ଖାଇଥିଲୁ, କୁଲଫିର ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ସେ କୁଲଫି ଭାବୁଛି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି ନେଇକି ଆସିବି। ତ ଚାଲନ୍ତୁ, ଏବେ ମୁଁ ସେ ପୋଟଳ କାଟି ଦେଇଛି, ବାଇଗଣ କାଟି ଦେଇଛି, ସେଗୁଡ଼ା ସବୁ କରିବି। ଆଉ ଯେଉଁ ଆପଣ କହିଲେ ନା ଡାଲି ବସେଇବି ବୋଲି, ମୁଁ ଭୁଲି ଯାଇଥିଲି। କାଲିର ଡାଲି ଗୁଡ଼ା ସିଝେଇକି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ଆଉ ଚିକେନ୍ ଆସିଯାଇଥିଲା, ଚିକେନ୍ ମୁଁ ବନେଇ ଦେଇଥିଲି, ଡାଲି ଆଉ ବନେଇଲିନି। ସୋ ସେ ଡାଲି ଗୁଡ଼ା ଅଛି, ତ ମୁଁ ତାକୁ ଖାଲି ଛୁଙ୍କ ଦେଇଦେଲେ ଡାଲିଟା ହେଇଗଲା। ଆଉ ସେ ଡାଲିଟା ଏବେ ହେଇଯିବ, ମୁଁ ଛୁଙ୍କିଦେବି, ଆଉ ଯେଉଁ ବାଇଗଣଟା ଭାଜିଦେବି ଆଉ ପୋଟଳଟା ଭାଜିଦେବି। ତ ଆମର ଲଞ୍ଚ ହେଇଗଲା ଆଜି, ସିମ୍ପଲ୍ ଲଞ୍ଚ ହେଇଗଲା। କାରଣ କାଲି ଆମେ ଚିକେନ୍ ଖାଇଛୁ, ପୁଣି ଆଜି ଏଗୁଡ଼ା ସବୁ ଖାଇଲା ବେଳକୁ ଆଉ ଆଇଁଷ ଖାଇଲା ବେଳକୁ ଆଉ ହେଉନି। ତ ଆଜି ଟିକେ ସାଧା ଖାଇବୁ। ଆଉ ଗ୍ରାଇଣ୍ଡର ତ ଖରାପ ଅଛି, ଚଟଣି ଫଟଣି କିଛି ବନିପାରିବନି। ମୋ ବାବାର ଫେଭରେଟ୍, ତ ମୋ ବାବାର ଫେଭରେଟ୍ର ଚଟଣି ବନିପାରିବନି। ତ ସେ ମୋତେ ନିଶ୍ଚିନ୍ତ କହିବ ସେ ଯେଉଁ ଆମର ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ରସୁଣ ଚକଟା, ସେଇଟା ତ ଆମ ଓଡ଼ିଆ ଘରର ଆପଣ ଜାଣିଛନ୍ତି ପ୍ରସିଦ୍ଧ।
ଖଟା
ତ ସେଇଟା ସେ ମୋତେ ନିଶ୍ଚିନ୍ତ ଆଜି ମୋତେ କହିବ, ସେଇଟା ବନା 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 ବନା, ଚଟଣି ନାହିଁ ତ ସେଇଟା ବନା। ତ ସେଇଟା ଟିକେ ବନେଇଦେବି, ସେଇଟା ଖାଇବା ଟାଇମ୍ରେ କରିବି। ଆଉ ମୋ ଗଛ ପାଇଁ ମୋତେ ବହୁତ ଖୁସି ଲାଗୁଛି, ସେ ଗଛଟା ଲଗେଇଦେଲି। ଆଉ ପ୍ରିୟା ବି ଆଜି କାମ କରି ପଳେଇଛି। ଆଉ ପ୍ରିୟାର ମା କ'ଣ କରିଛନ୍ତି, ଦୁଇ ତିନିଟା ଘରେ ତାକୁ ଲଗେଇ ଦେଇଛନ୍ତି। ଛୁଆଟା ନା ସେଇଟା, ମାନେ ଏଇଠି କ'ଣ ବସି ବସି ମୁଁ ତାକୁ ମାନେ କାମବାଲି ଭଳିଆ ମୁଁ ଦେଖେନି କେବେ ବି କି କାମ କରିବା ପାଇଁ ଆସୁଛି ଇଏ ସେ। ମୁଁ ତାକୁ ନେଇକି ଚୁଟି କଟା, ତା ଆଇବ୍ରୋସ୍ କରେ, ଇଏ ସେ, ତାକୁ ଡ୍ରେସ୍ କିଣିକି ଦେ, ମୁଁ କେତେ କ'ଣ ତା ପାଇଁ କରିଛି। ତ ଏଇଠି କ'ଣ ମୁଁ ତାକୁ ଆସିଲେ ଆଗ କହେ, ତୁ 10 ମିନିଟ୍ 20 ମିନିଟ୍ ଆଗେ ବସ, ରେଷ୍ଟ ନେ, ତାପରେ ତୁ ଏଇଠି କାମ କରିବୁ, କାମ ଷ୍ଟାର୍ଟ କର, ତୋ ଘର ତୁ ଯେମିତି ହିସାବରେ କର। ସେ ଧୀରେ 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 ସେ ବସି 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 ସେ କରେ। ତ ଏବେ କ'ଣ କରିଛି, ତା ମା ତିନିଟା ଜାଗାରେ ତାକୁ କାମ ଲଗେଇ ଦେଇଛି। ତ ବେଚାରା ସକାଳୁ ସିଆଡ଼େ କାମ, ତା ଘରେ କାମ କରିଦେଇ ଆସୁଛି, ପୁଣି ସେ ତା ଆଉ ଗୋଟେ ଘରେ କାମ କରୁଛି, ତାପରେ ଆଉ ଗୋଟେ ଘରେ କାମ କରୁଛି, ତାପରେ ମୋ ଘରକୁ ଆସୁଛି, ପୁଣି ଏଇଠି କାମ କରି ପୁଣି ଦୌଡ଼ିକି ଯାଇଛି ସିଆଡ଼େ। ତ ପୁରା ଦିନ ସେ ଏଇଠି ରହେ। ତ ଆଜି ଗଲା, କହିଲା ମୁଁ ଛାଡ଼ିଦେବି, ଗୋଟେ ସପ୍ତାହ ମୁଁ କରିବି, ମୋ ମାର ଦେହ ଭଲ ନାହିଁ। ଆଉ ମୋ ମା ଦେହ ଭଲ ହେଇଗଲେ ମୁଁ ମୋ ମା ସିଆଡ଼େ କରିବେ ଆଉ ମୁଁ ଇଆଡ଼େ କରିବି। ତ ଯେମିତି ସେମିତି ଯେମିତି କରେ ମୁଁ ସେମିତି କରିବି। ତ ଆଜି ସେ ବି ପଳେଇଛି, ତା ପାଇଁ ରୋଷେଇ ମୁଁ କରିନି। ସେ ସିଆଡ଼େ ଖାଇବ କି କ'ଣ ମୁଁ ଜାଣିନି। ସେ କିନ୍ତୁ କହିଲା ମୁଁ ସନ୍ଧ୍ୟାବେଳେ ଆସିବି। ତ ସେଇ ପାଇଁ ମୁଁ ଭାବୁଛି କି ରୋଷେଇ ହେବନି ତା ପାଇଁ। ତ ମୁଁ ଯେତେବେଳେ ଯାଇଥିଲି ଗ୍ରାଇଣ୍ଡର ଦେବା ପାଇଁ, ସେ ସେତେବେଳେ ପଳେଇଥିଲା, କରିକି କାମ ଫାମ ସବୁ ପଳେଇଥିଲା। ତ ଦେଖିବା ସନ୍ଧ୍ୟାବେଳକୁ ସେ ଆସିଲେ ସବୁ ବାସନ ବାସନ ଧୋଇକି ଯିବ। ଆଉ ମୁଁ ଯାଉଛି ଏବେ ରୋଷେଇବାସ କରିଦିଏ, ବହୁତ କାମ ଅଛି, ଲୁଗା ବି ଧୋଇବାର ଅଛି। ଆଉ ମୁଁ ଯେମିତିକି ରହ ବାବା, ମୁଁ ଯେମିତିକି ମୁଁ ବାଥରୁମ୍ରେ ଯେଉଁ ୱାସିଂ ମେସିନ୍ଟା ଲଗାଏ, ଆମେ ଗାଧା ଗାଧି ସବୁ କରାକରି କରିକି ତାପରେ ପୁଣି ମୁଁ ବାଥରୁମ୍ରେ ୱାସିଂ ମେସିନ୍ଟା ଲଗାଏ, କାରଣ ସେଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ଲୁଗା ଧୋଇବା ପାଇଁ। ତ ପାଣି ଆଗ ଫୁଲ୍ ହେଉଛି, ତାପରେ ହେଉଛି। ତ ସେଇଥିପାଇଁ ଆମେ ସବୁ ଗାଧା ଗାଧି କରିକି ହିଁ ମୁଁ ୱାସିଂ ମେସିନ୍ଟା ଲଗାଉଛି, ସେମିତି ଲଗାଉନି। ତ ଖରା ବି ବାହାରିଛି ଭଲ, ତ ଆଜି ଲୁଗା ଟିକେ ଧୋଇଦେବା। ଆଉ ଘର କ୍ଲିନ୍ ଅଛି, ଯାଉଛି ଏବେ ରୋଷେଇବାସ ସବୁ କରିଦେବି। କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏଠି ପୋଟଳଟା ହେଇଗଲାଣି। ହାତ ଏଠି ଲାଗିଗଲା, ତ ଜଳିଗଲା। ଦେଖନ୍ତୁ, ଏଠି ବୋରୋପ୍ଲସ୍ ଲଗେଇଛି।
ପୁରା ବହୁତ ଜୋର ଜଳିଗଲା। ସେ ପୋଟଳଟା ଯେମିତି ତଳେ ପଡ଼ିଗଲା ନା, ଉଞ୍ଚାକୁ ଗଲା ତ ସେଠି ପୁରା ଛେଙ୍କ ଲାଗିଗଲା। ରସୁଣ ଛୁଙ୍କଟା ବହୁତ ବଢ଼ିଆ ଲାଗେ। ଶୁଖିଲା ଲଙ୍କା ପକେଇଦେବି।
वाले महीने की 18 तारीख को ऑफिस की शादी है। तुम्हें सुनकर दुख होगा, इसलिए मैं तुम्हें नहीं बताना चाहती। अमीषा को मत बताना कि मैंने तुम्हें बताया।
ଖା ଖା।
सच्ची मोहब्बत का प्यार हमेशा रुकता है।
ତ ଫ୍ରେଣ୍ଡସ୍, ଏଠି ମ୍ୟାଗିଟା ଏଠି ଖାଉଛନ୍ତି, ତାଙ୍କ ଖାଇବାଟା ହେଇଗଲା। ଆଉ ଆମେ ଏବେ ଲଞ୍ଚ କରିବୁ। ତ ଆମ ରୋଷେଇ ବି ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଏକ ଲାଇକ୍ କରିଦେବେ। ଆଉ ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କାଲି ମୁଁ ଆସିବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାଏ, ଜୟ ଜଗନ୍ନାଥ।